ଜୟ, ତୁ ଆସିଗଲୁ। Seriously, I am very happy. ମୁଁ ତ ଭାବିନଥିଲି ତୁ ଆସିବୁ ବୋଲି।
ଆରେ ନାଇଁ ୟାର, ଆସିବିନି କେମିତି? ଦେଖ, ଆସିଗଲି। ଆରେ ୟାର, ମୋତେ ଗୋଟେ ହେଲ୍ପଟେ କରିବୁ?
ତୁ ତାହେଲେ ମୋଠୁ ହେଲ୍ପ ନେବା ପାଇଁ ଆସିଛୁ? ଆଚ୍ଛା, ତୁ ମୋତେ ମିସ୍ କରୁନୁ ନା? ତୋର ଏତେ ଫର୍ମାଲିଟି?
ଆରେ ନାଇଁ ୟାର, ଆଦୌ ସେମିତି କିଛି ବି ନୁହେଁ। ୟାର, ମୋର ଗୋଟେ ଅର୍ଜେଣ୍ଟ କଲ୍ଟେ କରିବାର ଅଛି, ହେଲେ ମୋ ମୋବାଇଲରୁ ଚାର୍ଜ ସରିଯାଇଛି।
ଆରେ ମୁଁ ତୋତେ ଚିଡ଼ଉଥିଲି, ଟେନସନ୍ ନେନି। ସିରିୟସ୍ ହେଇଗଲୁ କି? ତୋର ଯାହା ଚାର୍ଜ କରିବାର ଅଛି କର। ବଣ୍ଟି, ଶୁଣ, ସାର୍ଙ୍କ ଫୋନ୍ ନେଇକି ଯିବୁ, ମୋ କ୍ୟାବିନ୍ରେ ଚାର୍ଜ ବସେଇବୁ। କେୟାରଫୁଲ୍। ହଁ, ଯା।
Thanks sir, thank you so much. ଯାହା କହ, କିନ୍ତୁ ୟା ଭିତରେ ତୁ ବହୁତ ସକ୍ସେସଫୁଲ୍ ହେଇଯାଇଛୁ। ମାନେ ଏମିତିଆ ଗୋଟେ ଜୁଏଲାରୀ ସପ୍, ପୁଣି ପର୍ସନାଲ୍ କ୍ୟାବିନ୍, ମାନିବାକୁ ପଡ଼ିବ। ହଁ, ଏତେ ସାରା ଏମ୍ପ୍ଲୟି, ଏତେ କଷ୍ଟମର୍ସ।
କ'ଣ ହେଲା ଜୟ? କ'ଣ କିଛି ପ୍ରୋବ୍ଲେମ୍ ହେଲା କି?
ଆଚ୍ଛା, ସେ ଲୋକଟା ଏଠି କ'ଣ କରୁଛି?
ସେ ତମର ଜଣେ କଷ୍ଟମର, ତାଙ୍କର କ'ଣ ରିକ୍ୱେଷ୍ଟ ନେଇକି ଆମ ପାଖକୁ ଆସିଛନ୍ତି। କାଇଁ, ତୁ ତାଙ୍କୁ ଆଗରୁ ଜାଣିଛୁ କି?
ଆଚ୍ଛା, ସେ ସ୍ପେଶାଲ ରିକ୍ୱେଷ୍ଟଟା କ'ଣ ମୁଁ ଜାଣିପାରେ କି?
ଆକ୍ଚୁଆଲି ସେ ତାଙ୍କର କିଛି ପୁରୁଣା ଗହଣା ନେଇକି ଆସୁଛନ୍ତି, ଯାହାର ଅବିକଳ ନକଲ ନୂଆ କିନ୍ତୁ ଶସ୍ତା ଗହଣା ଗଢ଼ିବାକୁ ଆମକୁ ରିକ୍ୱେଷ୍ଟ କରୁଛନ୍ତି। ବୋଧେ ତାଙ୍କର କ'ଣ ଫିଲ୍ମ କି ସିରିଏଲ୍ ପାଇଁ ଦରକାର ଥିବ। ଦେଖୁନ, ତାଙ୍କ ଫୋନ୍ରେ ସେ କେମିତି ଆମ କାରିଗରକୁ ତାଙ୍କର ଗହଣା ଡିଜାଇନ୍ ଦେଖାଉଛନ୍ତି, ଦେଖ। ଜୟ, କ'ଣ ହେଲା? କିଏ ସେ ଲୋକ?
ଦୁନିଆରେ ଯେତେ ଲୋକ ଦେଖିଛି, ଏ ସବୁଠୁ ଭୟଙ୍କର ଲୋକ, ଆଉ ସିଏ ହେଉଛି ମୋ ଭାଇ।
ହଟ୍।
ରାଜେଶ, ରାଜେଶ, ଚାଲ ତୁ କ୍ୟାବିନ୍କୁ ଟିକେ ଯିବା। ମୋତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ନହେଲେ ବହୁତ ଡେରି ହେଇଯିବ। ପ୍ଲିଜ୍ ୟାର, ଚାଲ, ଜଲ୍ଦି ଚାଲ।
ମା, ମୋତେ ଲାଗୁଛି ଆମ ଘରର ୱେରିଂ ଗୁଡ଼ା ବହୁତ ପୁରୁଣା ହେଇଗଲାଣି, ସେଇଥିପାଇଁ କେତେବେଳେ କେମିତି କରେଣ୍ଟ ପଳେଇ ଯାଉଛି, ଫ୍ୟୁଜ୍ ବି ଉଡ଼ି ଯାଉଛି। କାଲି ଯେମିତି ଜୟ ରୁମ୍ରେ ଫ୍ୟୁଜ୍ ଉଡ଼ିଗଲା, ବିଚାରୀ ମୋନାଲିକୁ ସେ ଅନ୍ଧାରେ ଛାଡ଼ି ଦେଇକି ଇଏ ଜୟ ଘରେ ଛାଡ଼ି ପଳେଇଲା। ସେଥିପାଇଁ ମୁଁ ଯେତେ ସବୁ ଏମର୍ଜେନ୍ସି ଲାଇଟ୍ ଥିଲା, ଖରାପ ହେଇକି ପଡ଼ିଥିଲା, ମୁଁ ନନ୍ଦୁକୁ ଦେଇଛି ସଜାଡ଼ିବା ପାଇଁ। କାଲି ଯଦି ଗୋଟେ ଏମର୍ଜେନ୍ସି ଲାଇଟ୍ ତା ପାଖରେ ଥାନ୍ତା, ମୋନାଲି ପାଖରେ ଆଟଲିଷ୍ଟ ଗୋଟେ ଲାଇଟ୍ ତ ଥାନ୍ତା, ଅନ୍ଧାରେ ବସି ନଥାନ୍ତା ସେ। ଆରେ ନନ୍ଦୁ, ମୁଁ କ'ଣ ଶୁଣିଥିଲି ପରା ତୁ ଇଲେକ୍ଟ୍ରିକାଲ ଦୋକାନରେ କାମ କରୁଥିଲୁ, ଠିକ୍ କରିପାରିବୁ ତ?
ହଁ ହଁ ପଣ୍ଡିତଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ସଜାଡ଼ି ଦେବି।
ଜୟଙ୍କ ଫୋନ୍ଟା ଏବେ ବି ସୁଇଚ୍ ଅଫ୍ ଦେଖାଉଛି। ମୁଁ ତାଙ୍କୁ କହିଥିଲି କାମ ସରିଲା ପରେ ନନ୍ଦୁ ଫୋନ୍କୁ ଫୋନ୍ କରିବେ। ମୋତେ ଲାଗୁଛି
ଠିକ୍ ହେଇଗଲା ଆଉ କ'ଣ, ଲାଇଟ୍ ଜଳିଲାଣି। ଆଉ ଆରଟା ଦେଖିଲୁ, ଆରଟା।
ଆଜ୍ଞା ପଣ୍ଡିତ।
ହୁଁ,
ଆରେ ମୋନାଲି ବୋହୂ, ତୋ କାମ ସବୁ ସରିଗଲା?
କାମ? କି କାମ?
ଜାଣିଛୁ, ଆମ ଗେହ୍ଲି ବୋହୂ ଗୋଟେ ବହୁତ ବଢ଼ିଆ କାମ କରୁଛି। ଜୟର ଯେତେ ସବୁ ନିଜ ଲୋକଙ୍କ ଫଟୋକୁ ଏକାଠି କରି ସେ ଜୟକୁ ଗୋଟେ ଉପହାର ଦେବ ବୋଲି ମନସ୍ଥ କରିଛି। ଆମ ମଞ୍ଜରୀ ବୋହୂର ଗୋଟେ ସୁନ୍ଦର ଫଟୋ ବି ସେ ମୋତେ ମାଗୁଥିଲା। ପୁରୁଣା ଆଲବମ୍ ଯେଉଁଠି ସବୁ ଥୁଆ ହେଇଛି ସେ ଜାଗାଟା ମୁଁ ତାକୁ ଦେଖେଇ ଦେଇଥିଲି। ସେ ତା ମୋବାଇଲରେ ଗୁଡ଼ାଏ ଫଟୋ ଉଠେଇକି ନେଇଛି।
ହେ ଭଗବାନ, ମୋନାଲି ହାତରେ ସେ ଫଟୋ ପଡ଼ିଯାଇଛି ତାହେଲେ। ତା ମାନେ ଭୈରବ ପାଖରେ ବି ସେ ଫଟୋ ପହଞ୍ଚି ଯାଇଥିବ। ଆମ ପାଖରେ ଆଉ ବେଶୀ ସମୟ ଜମାରୁ ବି ନାହିଁ।
ମୁଁ ବେକାରଟାରେ ଭାବୁଥିଲି ଯେ ଭୈରବ ପାଇଁ ସେମିତି ଗୋଟେ ଫଟୋ ଖୋଜିବା ଭାରି କଷ୍ଟ ହେବ, ହେଲେ ଏ ବୁଢ଼ୀକୁ ବୋକି ବନେଇବା ତ ମୋ ବାଁ ହାତର ଖେଳ। ଏ ପଣ୍ଡିତଜୀଙ୍କୁ ସାବିତ୍ରୀ ବିରୁଦ୍ଧରେ କହି ମୋ ପଟକୁ ନେଇ ଆସିବା ଏତେ ସହଜ କଥା ହେଇଥାନ୍ତା କି? ହଁ ଜେଜେମା, ମୁଁ ଭାବିଲି ଜୟଙ୍କ ପାଇଁ କିଛି ଭଲ କାମ କରିବି, କାହିଁକି ନା ଆଗକୁ ପଣା ସଂକ୍ରାନ୍ତି ଆସୁଛି ତ। ମୋ ଇଚ୍ଛା ଜୟ ଓଡ଼ିଆ ନବବର୍ଷ ଖୁସିରେ ଆରମ୍ଭ କରନ୍ତୁ ନା କ'ଣ କହୁଛନ୍ତି ବାବା?
ବଢ଼ିଆ।
ଜୟର ମନକୁ ତରଳେଇବା ପାଇଁ ମୋ ମା କେତେ କଷ୍ଟ କରୁଛି, ହେଲେ ତୋ ପୁଅ?
ଏଇଟା ନିଶ୍ଚୟ ଜୟଙ୍କ ଫୋନ୍ ହେଇଥିବ।
ଆରେ ଏଇଟା କାହା ଫୋନ୍? ଆରେ ଏଇଟା ଏତେ ଜୋରେ ବାଜୁଛି କ'ଣ?
ମୋ ଫୋନ୍।
ଆଁ, ତୋ ଫୋନ୍ ଏତେ ଜୋର କ'ଣ ବାଜୁଛି? ଆଁ, ବନ୍ଦ କର ତା ସାଉଣ୍ଡ, ବନ୍ଦ କର, ବନ୍ଦ କର ସାଙ୍ଗେ ସାଙ୍ଗେ ତା ସାଉଣ୍ଡ। ଏତେ ଜୋର କ'ଣ ବାଜୁଛି ସେଇଟା? ଦେଲୁ, କିଏ ଫୋନ୍ କରୁଛି ଦେ।
ମା, ଏଇ ଫୋନ୍ଟା ମୋ ପାଖକୁ ଆସିଛି।
ତୋ ପାଖକୁ?
ହଁ ହଁ, ମୋ ପାଖକୁ। ମୋର ଜଣେ ସାଙ୍ଗ ସିଏ ଫୋନ୍ କରିଛି ବଂଶୀପୁର। ବଂଶୀପୁର ଫୋନ୍ କରିଛି। ସେ କଥା କ'ଣ କି, ମୋ ପାଖରେ ତ ଫୋନ୍ ନାହିଁ, ସେଇଥିପାଇଁ ସେ ନନ୍ଦୁ ଫୋନ୍କୁ କଲ୍ କରିଛି। ଆଉ ଆପଣମାନେ ଖରାପ ଭାବିବେନି, ମୋତେ କ୍ଷମା କରିଦେବେ। ମୋତେ ଲାଗୁଛି ଏଇଟା ବୋଧେ ଜରୁରୀ ଫୋନ୍ ହେଇଥିବ। ମୁଁ ଆସୁଛି।
ମୁଁ ବି ଆସିଛି।
ଓମ୍, ମୁଁ ଯାହା ଦେଖିଲି ତୁ ଦେଖିପାରିଲୁ ନା ନାହିଁ? ଆ ମୋନାଲି ବୋହୂ, ମୋ ସାଙ୍ଗରେ ଆ, କାହିଁକିନା ମୁଁ ଚାହୁଁନି ତୁ ଏଠି ଠିଆ ହ ଆଉ ଏସବୁ ତାମସାକୁ ହଜମ କର। ଚାଲ ମୋ ସାଙ୍ଗରେ।
ଜୟ କ'ଣ ଲୁଚି ଛପି ସାବିତ୍ରୀଙ୍କୁ ଫୋନ୍ କରୁଛି? ସାବିତ୍ରୀ ବି କାହିଁ ମିଛ କହୁଛନ୍ତି? ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ହଁ ଜୟ, ଜୟ କୁହ। ଭଗବାନଙ୍କୁ କୋଟି କୋଟି ପ୍ରଣାମ, ତମେ ମୋତେ ଫୋନ୍ କଲ। ତ ମୁଁ କେତେବେଳୁ ଫୋନ୍ ଲଗାଉ, ତମେ କୋଉଠି ଥିଲ? ଜାଣିଛ ମୁଁ ତମକୁ କେତେ ଫୋନ୍ କରୁଛି, ଖାଲି ସୁଇଚ୍ ଅଫ୍ ଦେଖାଉଥିଲା।
ଆରେ ମୋ ଫୋନ୍ରେ ଚାର୍ଜ ନଥିଲା ବେଳେ ମୁଁ ତୁମକୁ ଫୋନ୍ କରିପାରୁନଥିଲି। ଆଉ ହଁ, ତୁମେ ଗୋଟେ କଥା ଜାଣିଛ, ଭୈରବ ଟାଉନରେ ଅଛି, ଆଉ ସିଏ ଆମ ଖାନଦାନୀ ଗହଣା ଭଳିଆ ପୁରା ସେମିତି ଡୁପ୍ଲିକେଟ୍ ଗହଣା ବନେଇବା ପାଇଁ ଅର୍ଡ଼ର ଦେଉଛି।
ମୁଁ ଜାଣିଛି, ଆଉ ମୁଁ ସେଇ କଥା କହିବା ପାଇଁ ମୁଁ ତମକୁ ଫୋନ୍ କରୁଥିଲି। ଆଉ ମୁଁ ଏଇଟା ବି ଜାଣିଛି ଯେ ତମ ମାଆଙ୍କର ସେଇ ଯେଉଁ ଗହଣା ପିନ୍ଧା ଫଟୋ ତା ପାଖରେ ଅଛି। ମୁଁ ଠିକ୍ ସେଇଆ ହିଁ ସନ୍ଦେହ କରୁଥିଲି, ସେ ଏମିତି କିଛି ନିଶ୍ଚୟ କରିବ। ମୁଁ ତମକୁ ଚେତେଇ ଦେବା ପାଇଁ ଫୋନ୍ କରୁଥିଲି।
ସେସବୁ କଥା ଛାଡ଼ ସାବିତ୍ରୀ, ଭାଗ୍ୟ ଆମକୁ ସାଥ ଦେଲା, ସେଇଥିପାଇଁ ମୁଁ ତାକୁ ଧରି ପକେଇଲି। ତମେ ୟାର ମାନେ କିଛି ବୁଝୁଛ ନା ନାହିଁ? ସିଏ ଡୁପ୍ଲିକେଟ୍ ଗହଣାକୁ ନେଇ କିଛି ଗୋଟେ ଚକ୍ରାନ୍ତ କରିବାକୁ ଚାହୁଁଛି।
ଆଉ ମୋତେ ଅସୁବିଧାରେ ପକାଇବା ପାଇଁ ଚାହୁଁଛି।
ଖାଲି ତମକୁ ନୁହେଁ ସାବିତ୍ରୀ।
ଆରେ ସେ ଚମ୍ପା ଆଉ ନନ୍ଦୁକୁ ବି ଅସୁବିଧାରେ ପକାଇବାକୁ ଚାହୁଁଛି, କାହିଁକି ନା ସେମାନେ ମୋ ପଟରେ ଅଛନ୍ତି ବୋଲି ସେ ଜାଣିଗଲାଣି ନା।
ଏକ୍ଜାକ୍ଟଲି, ମୁଁ ସେଇଆ କହିବାକୁ ଚାହୁଁଥିଲି।
ହେ ଭଗବାନ, ଜୟ, ଜୟ, ଆମେ ତାହେଲେ ଏବେ କ'ଣ କରିବା? Jay, Jay, hello hello hello, Jay, ତମେ ଲାଇନ୍ରେ ଅଛ ନା ନାଇଁ? ହ୍ୟାଲୋ ଜୟ, ଜୟ, ଆମେ ଏବେ କ'ଣ କରିବା? ଆମକୁ ଯେମିତି ବି ହଉ ତାଙ୍କୁ ଅଟକେଇବାକୁ ପଡ଼ିବ। ଆମେ ତାକୁ ତାଙ୍କ ପ୍ଲାନ୍ରେ କେବେ ବି ଆଗେଇବାକୁ ଦବାନି।
ନାଇଁ ସାବିତ୍ରୀ, ଆମେ ତାକୁ ତା ପ୍ଲାନ୍ରେ ଆଗେଇବାକୁ ଦେବା, ଆଉ ଦେଖିବା ସିଏ କ'ଣ କରୁଛି।
ତମେ କ'ଣ କହିବାକୁ ଚାହୁଁଛ ଜୟ? ମାନେ ତମେ ଠିକ୍ ସେଇଆ ଭାବୁଛ ଯୋଉଟା ମୁଁ ଭାବୁଛି?
ଯଦି ତମକୁ ଲାଗୁଛି ଯେ ଆମେ ଭୈରବର ପ୍ଲାନ୍ ବିଷୟରେ ସବୁ ଜାଣି ସାରିଲେଣି ଆଉ ଆମେ ତାଠୁ କେଇ ପାଦ ଆଗରେ ଅଛେ, ଯଦି ତମେ ସେଇଆ ଭାବୁଛ ତାହେଲେ ମୁଁ ଠିକ୍ ସେଇଆ ହିଁ ଭାବୁଛି।
ଆରେ ଗ୍ରେଟ୍ ଲୋକମାନେ ସବୁବେଳେ ସମାନ କଥା ଭାବନ୍ତି। ତମେ କ'ଣ ଏଇଟା ଜାଣିନ ମିଷ୍ଟର ଡିଟେକ୍ଟିଭ?
ଏକଦମ ଠିକ୍ କଥା ମ୍ୟାଡ଼ାମ୍, ଏକଦମ ଠିକ୍ କଥା।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ତମେ ଆଗକୁ କ'ଣ କରିବ ବୋଲି ଚିନ୍ତା କରୁଛ? ମାନେ ଆଗକୁ ତମେ କ'ଣ ପ୍ଲାନ୍ କରୁଛ?
ସାବିତ୍ରୀ, ଏସବୁ କଥା ଆମେ ଫୋନ୍ରେ ହେଇପାରିବାନି। ଆଚ୍ଛା, ତମେ ଗୋଟେ କାମ କରିବ, ତମେ ଯେତେ ଶୀଘ୍ର ସମ୍ଭବ ତମେ ଟାଉନକୁ ଆସିପାରିବ?
ଟାଉନକୁ ହେଲେ କେମିତି?
ଆରେ ତମେ ଘରେ କିଛି ଗୋଟେ ବାହାନା କରିକି ତମେ ବସ୍ରେ ଟାଉନକୁ ପଳେଇ ଆସ, ମୁଁ ତୁମକୁ ଯାଇ ବସ୍ ଷ୍ଟାଣ୍ଡରୁ ନେଇ ଆସିବି।
ଜୟ, ଏଇଟା ତ ବହୁତ କଷ୍ଟକର କାମ, ମୁଁ କେମିତି କ'ଣ କରିବି?
ସାବିତ୍ରୀ, ମୁଁ ଜାଣିଛି ତମେ ସବୁ କାମ ଏକଦମ ଠିକ୍ସେ କରିପାରିବ, ଆଉ ସେ ବିଶ୍ୱାସ ମୋର ତମ ଉପରେ ଅଛି। କିନ୍ତୁ ତମେ ଏଠି ଆସିବାଟା ମୋ ପାଇଁ ନିହାତି ଜରୁରୀ। ନାଇଁ ମାନେ ଆମ ପ୍ଲାନ୍ ବିଷୟରେ ତମ ସହିତ ଟିକେ ଡିଟେଲରେ ଡିସ୍କସନ୍ କରିବାର ଅଛି ତ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ କିଛି ଗୋଟେ ବାହାନା କରି ଆସିବାକୁ ଚେଷ୍ଟା କରୁଛି, ହେଲା?
Good, very good. ମୁଁ ତୁମକୁ ୱେଟ୍ କରିଛି, ହେଲା?
ଆଚ୍ଛା ହଉ, ଠିକ୍ ଅଛି।
I mean ୱାହ, ତମ ଦୁଇ ଜଣଙ୍କ ଭିତରେ କି ୱଣ୍ଡରଫୁଲ୍ କେମିଷ୍ଟ୍ରି ୟାର। ମାନେ ଦୁଇ ଜଣ ଦୁହିଁଙ୍କ ଭାବନାକୁ କେତେ ଭଲସେ ବୁଝିପାରୁଛ, ଆଉ ଦୁହେଁ ଦୁହିଁଙ୍କ କଥାକୁ ବି କେତେ ଭଲ ଭାବେ ପୂରଣ କରିପାରୁଛ। ଜୟ, ଯାହା ସାଙ୍ଗରେ ତୁ କଥା ହେଉଥିଲୁ ଫୋନ୍ରେ, ସେ ନିଶ୍ଚୟ ତୋ ୱାଇଫ୍ ହେଇଥିବ ନା? ହଁ, କଂଗ୍ରାଟ୍ସ ୟାର, congrats. Seriously Jay, you are very lucky.
ଆରେ ନାଇଁ ୟାର, ମୁଁ ଏତେ ବି ଲକି ନୁହେଁ। ଆଉ ଯାହା ସହିତ କଥା ହେଉଥିଲି ସେ ମୋ ସ୍ତ୍ରୀ ନୁହନ୍ତି।
I'm extremely sorry, brother.
ଆରେ କିଛି ନାହିଁ, that's okay.
Please don't mind.
ନା।
ଜୟ, ତାହେଲେ ସେ ଆକ୍ଚୁଆଲି କିଏ?
ଯଦି କିଛି ଦିନ ଆଗରୁ ଏ କ୍ୱେଶ୍ଚିନ୍ଟା ପଚାରିଥାନ୍ତୁ ତାହେଲେ ମେ ବି ମୋ କ୍ୱେଶ୍ଚିନ୍ ଆନ୍ସର୍ ତୋତେ ଦେଇପାରିଥାନ୍ତି, କିନ୍ତୁ ଏବେ ଏତିକି ଆଶା ରଖିକି କହିବି ଯେ ସେ ମୋର ଜଣେ ଭଲ ସାଙ୍ଗ।
ହ୍ୱାଟ୍?
ଛାଡ଼ ନା ୟାର, ସେସବୁ କଥା ଗୋଟେ ଲମ୍ବା କାହାଣୀ, ମୁଁ ତୋତେ ପରେ କେତେବେଳେ ଆରାମସେ ବସିକି ବୁଝେଇଦେବି। ଏବେ ମୋ ପ୍ଲାନ୍ ବିଷୟରେ ତୋତେ କହୁଛି, ଶୁଣ।
ଠିକ୍ ଅଛି, କହ ମୋତେ।
ସାବିଅପା, ତମେ ଦୁହେଁ କ'ଣ କଥା ହେଲ? ପ୍ରକୃତ ଘଟଣା କ'ଣ? ମୁଁ ଏକଦମ କନଫ୍ୟୁଜ୍ ଅଛି।
ଆରେ ବାବା, ମୁଁ ତୋତେ ସେସବୁ କଥା ପରେ କହିବି। ଆଗ ଯୋଉଟା ଏବେ କରିବା କଥା ମୋତେ ସେଇଟା କରିବାକୁ ପଡ଼ିବ। କିଛି ଗୋଟେ ବାହାନା କରିକି ଏ ଘରୁ ମୋତେ ଯିବାକୁ ପଡ଼ିବ। ନନ୍ଦ, ତୁ ମୋତେ ହେଲ୍ପ କରିବୁ ନା? ମୁଁ ଜମାରୁ ବି ଚାହୁଁନି ମୋତେ କେହି ସନ୍ଦେହ କରନ୍ତୁ, ବୁଝୁଛୁ ନା?
ସାବିତ୍ରୀ, ମୋର ତମ ସହିତ କିଛି କଥା ହେବାର ଅଛି।